ସାରା ରାଜ୍ୟରେ ଚାଲିଛି ଫ୍ଲାଇଂ ସ୍କ୍ୱାଡର ଧରପଗଡ଼। କଳାବଜାରୀ ରୋକିବାକୁ ନିଆଯାଉଛି ପଦକ୍ଷେପ। ଏ ସମ୍ପର୍କରେ ଡ୍ରଗ୍ସ କଣ୍ଟ୍ରୋଲର ଅନ୍ନଦା ଶଙ୍କର ଦାସଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ input head P Hemant Kumar.
Flying squad Covid ଔଷଧ ଉପରେ ଚଢ଼ଉ କରୁଛି, କଟକ, ଭୁବନେଶ୍ୱର ଅଞ୍ଚଳରେ ଚଢ଼ଉ କରୁଛି। ଏ ନେଇକରି ଆମ ସହିତ ଅଛନ୍ତି ଡ୍ରଗ୍ କଣ୍ଟ୍ରୋଲ ଅଛନ୍ତି ଅନ୍ନଦା ଶଙ୍କର ଦାସ ଅଛନ୍ତି। ସାର୍, ଆପଣ କଳିଙ୍ଗ ଟିଭି ସ୍ୱାଗତ କରୁଛି। କ'ଣ କହିବେ ସାର୍?
ହଁ, ଏଇଟା ଗଲା କାଲିଠୁ ଆମେ ଆରମ୍ଭ କରିଛୁ। କଟକ ଆଉ ଭୁବନେଶ୍ୱରରେ ତଥା ଅନ୍ୟ ଜିଲ୍ଲାମାନଙ୍କରେ ବି ଚାଲିଛି। ଇଏ ଆମର ମେନ୍ ଲକ୍ଷ୍ୟ ହେଉଛି ଯେ କେଉଁଠି ବ୍ଲାକ୍ ମାର୍କେଟିଂ ନ ହେଉ, ହୋର୍ଡ଼ିଂ ନ ହେଉ।
ତ ସାର୍, କେଉଁ କେଉଁ ଦିଗ ପ୍ରତି ଆପଣ ଫୋକସ୍ କରିଛନ୍ତି? କେଉଁ କେଉଁ ଦିଗ ପ୍ରତି? ଯେଉଁଭଳି ଭାବରେ କାଲି ଗୋଟେ ଜଏଣ୍ଟ ଟିମ୍ ହେଇଛି, କ୍ରାଇମ୍ ବ୍ରାଞ୍ଚର ଟିମ୍ ରହିଛି, ଆପଣଙ୍କର ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଟିମ୍ ରହିଛି, ସେଇଭଳି ଭାବରେ STF team ରହିଛି, ଆ ଉପରେ ଫୋକସ୍ କରୁଛନ୍ତି?
ହଁ, ଏଇଟା ଆମେ ପ୍ରଥମେ ଦେଖିବୁ ଓଡ଼ିଶାକୁ କେତେ କ୍ୱାଣ୍ଟିଟି ଔଷଧ ଆସିଛି ଆଉ ସେଇ କ୍ୱାଣ୍ଟିଟିର ଔଷଧ କାହାକୁ କାହାକୁ ସବୁ ଦିଆଯାଇଛି, କେଉଁ ଷ୍ଟକିଷ୍ଟମାନଙ୍କୁ ସପ୍ଲାଏ ହେଇଛି କିମ୍ବା କେଉଁ ହସ୍ପିଟାଲକୁ ସପ୍ଲାଏ ହେଇଛି କିମ୍ବା ଷ୍ଟକିଷ୍ଟ ମାନେ କେଉଁ କେଉଁ ହସ୍ପିଟାଲକୁ ଦେଇଛନ୍ତି। ସେକେଣ୍ଡ ଷ୍ଟେଜ୍ରେ ଆମେ ଦେଖିବୁ, ହସ୍ପିଟାଲମାନଙ୍କୁ ଯାଇକି ଦେଖିବୁ ଠିକ୍ ଭାବରେ ଔଷଧ ବିତରଣ ହେଉଛି କି ନାହିଁ।
ସାର୍, ଏ ଯେଉଁ ଗତକାଲି ବି କିଛି କଟକ, ଭୁବନେଶ୍ୱର ହୋଇଛି ଚଢ଼ଉ, କିଛି କ'ଣ କିଛି ସାର୍ କିଛି ଫାଇଣ୍ଡିଙ୍ଗସ୍ ପାଇଛନ୍ତି?
ନାଇଁ, ଗତକାଲି ତ ଆମେ ଖାଲି ଡାଟା ନେଇକି ଆସିଛୁ ତାଙ୍କ C&F ଏଜେଣ୍ଟରୁ, ଡିପୋରୁ, ଷ୍ଟକିଷ୍ଟମାନଙ୍କ ପାଖରୁ। ସେମାନେ ହଁ, ତାଙ୍କ ଷ୍ଟକ୍ ଭେରିଫିକେସନ୍ ହେଇଛି, ତା ଦେହରେ କିଛି ଭୁଲ ଭାଲ ବାହାରିନି। ଇଏ ବର୍ତ୍ତମାନ ଆମେ ଦେଖିବୁ ଯେ ଯେଉଁଗୁଡ଼ା ଯାଇଛି ମାର୍କେଟକୁ, ଇସ୍ୟୁ ହେଇଛି, ସେଗୁଡ଼ା ପ୍ରପରଲି ୟୁଟିଲାଇଜ୍ ହେଇଛି କି ନାହିଁ, ହେଉଛି କି ନାହିଁ।
ତ ସାର୍, ଆଜି ଗୋଟେ ଭୁବନେଶ୍ୱର ଗୋଟେ ହସ୍ପିଟାଲର ଚଢ଼ଉ ହେଉଥିବାର ଗୋଟେ ଖବର ଆସିଛି ସାର୍, ସେ ନେଇକରି କ'ଣ କହିବେ ସାର୍?
ଏପର୍ଯ୍ୟନ୍ତ ତ ଡିଟେଲ୍ସ ଖବର କିଛି ଆସିନି, ମୁଁ ଆସିଲେ ଜଣାଇବି।
ଯେଉଁଭଳି ଭାବରେ ଡ୍ରଗ୍ସ କଣ୍ଟ୍ରୋଲର ସୂଚନା ଦେଉଥିଲେ ଯେ ଭେରିଫିକେସନ୍, ଷ୍ଟକ୍ ଭେରିଫିକେସନ୍ ଚାଲିଛି, ଚଢ଼ଉ ଚାଲିଛି, ଭୁବନେଶ୍ୱର, କଟକ ଓ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିଛି। ଆଉ କଳାବଜାରୀ, କୋଭିଡ଼ ଔଷଧ ଉପକରଣର କଳାବଜାରୀ ରୋକିବା ପାଇଁ ଯଥେଷ୍ଟ ଭାବରେ ସବୁ ଜୋରଦାର କରାଯାଇଛି ଏହି ଚଢ଼ାଉକୁ। ଭିଡ଼ିଓଗ୍ରାଫର ଜ୍ୟୋତିଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।